ବେଆଇନ ଗୋରୁ ମାଂସକୁ ଜବତ କରି ନିଆଳି ପୋଲିସକୁ ହସ୍ତାନ୍ତର କଲେ ନିଆଳି ବାସିନ୍ଦା। ନିଆଳି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଚାଲିଛି ଅବାଧ ଗୋମାଂସ ଚାଲାଣ। ପୋଲିସ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି କିଛି ଗୋମାଫିଆ ରାତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ଶହ ଶହ ଗୋରୁ ଗାଈଙ୍କୁ ହତ୍ୟା କରି ଗୋମାଂସ ଚାଲାଣ କରୁଥିବା ନେଇ ବହୁବାର ଅଭିଯୋଗ ହୋଇଆସୁଛି। ତେବେ କଟକ ଜିଲ୍ଲା ନିଆଳି ଥାନା ମଝିଖଣ୍ଡ, ଅଥଙ୍ଗା ଓ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର କଳା ପାଞ୍ଚଣ, କୁସୁମଠେଙ୍ଗ, ଅଟେଇଗୁଡ଼ା, ନୂଆହାଟ, କାକଟପୁର ଏବଂ ଗୋପ ଅଞ୍ଚଳରୁ ପ୍ରତ୍ୟେକ ଦିନ ଗୋମାତାକୁ ହତ୍ୟା କରାଯାଇ ହଜାର ହଜାର କୁଇଣ୍ଟାଲ ଗୋମାଂସ ଅବାଧରେ ଦିନ ଦ୍ୱିପହରେ ଚାଲାଣ କରାଯାଉଛି। ଆଜି ନିଆଳି ବ୍ଲକର ମଝିଖଣ୍ଡ ଅଞ୍ଚଳରୁ ଅବାଧରେ ଗୋମାଂସ ପିକଅପ୍ ଭ୍ୟାନ୍ରେ ଯାଉଥିବା ଖବର ପାଇ ନୂଆଗାଁ ପଞ୍ଚାୟତର କିଛି ଯୁବକ ଗୋମାଂସ ଗାଡ଼ିକୁ ଅଟକାଇଥିଲେ ଏବଂ ଗୋମାଂସ ଚାଲାଣକାରୀ ଗାଡ଼ିକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ ଗୋମାଂସ ଚାଲାଣକାରୀ ଫେରାର ଥିଲେ। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଗାଡ଼ିକୁ ଜବତ କରି ଏକ ଅଜ୍ଞାତ ସ୍ଥାନରେ ଜବତ ଗୋମାଂସକୁ ପୋତି ଦେଇଥିବା ସୂଚନା ମିଳିଛି। ତେବେ ଏହି ସ୍ଥାନରୁ ଅବାଧ ଗୋମାଂସ ଚାଲାଣକୁ ବନ୍ଦ କରିବା ପାଇଁ କଟକ ଏବଂ ପୁରୀ ଏସିପି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ନମସ୍କାର, ମୋ ନାଁ ହେଉଛି ଆରସାଦ ଖାନ। ଗ୍ରାମ ହେଉଛି ମଝିଖଣ୍ଡ ଆଉ ପଞ୍ଚାୟତ ହେଉଛି ଆମର ନୂଆଗାଁ। ଆଜି ସକାଳୁ ଆମେ ବସିଥିଲୁ। ଆଜି ସକାଳୁ ଗୋଟେ ଗୋମାଂସ ଗାଡ଼ି ଗଲା, ଯେତେବେଳେ ଆମେ ତା ପଛ କରିକି ଗଲୁ ଆଉ ଡ୍ରାଇଭର ଓହ୍ଲେଇକି ପଳେଇଲା। ଗାଡ଼ିକି ଆମେ ହ୍ୟାଣ୍ଡ ଓଭର କରିଛୁ ପ୍ରଶାସନ ହାତରେ। ପ୍ରଶାସନ କ'ଣ ଆକ୍ସନ୍ ନେଇଥିବେ, ଆମେ ତ ସେତେ ବିଷୟ ଜାଣିନୁ। ଆଉ କିଛି ଦିନ ତଳେ ମୁଁ ଗୋଟେ ଆଇଥିଲା ଗୋମାଂସ ଗାଡ଼ି ନେଇକି ଡ୍ରାଇଭର। ମୁଁ ତା ଦେହରେ ପଚାରିଲି ତାକୁ, ମୋ ପାଖରେ ଭିଡ଼ିଓ ଫିଡ଼ିଓ ସବୁ ଅଛି। ମୁଁ ତାକୁ ପଚାରିଲି, ତୁମେ କାହିଁ ୟାକୁ କାଟୁଛ, ବେପାର କରୁଛ, ଗୋ ଚାଲାଣ କରୁଛ, କ'ଣ ତୁମର ଉଦ୍ଦେଶ୍ୟ କ'ଣ? ନା, ଆମେ ବେପାର କରୁଛୁ, ଆମେ କାହାକୁ ଡରୁନା, ଆମର ସବୁ ଥାନାରେ ଆମର ଚିହ୍ନା ପରିଚୟ ଅଛି ଆଉ ଆମେ ସବୁ ଥାନାରେ ଆମେ ପଇସା ଦେଉଛୁ। କଳା ପାଞ୍ଚଣ ମାଲ ହେଉଛି, ଚାରିଛକ ଥାନାରେ ପଇସା ଦିଆହେଉଛି। ହେଲା, ସେ ନିଆଳି କଥା ବି ଆଲୋଚନା କଲା ଆଉ କଲା। ସେଠୁ ସେ ଭିଡ଼ିଓ ମୋ ପାଖରେ ଅଛି। ମୁଁ ତାକୁ କହିଲି, ଏମିତିଆ କରିବାଟା ଠିକ୍ ନୁହଁ। କାହିଁକି ନା ଆଜି ସମାଜରେ ଆମେ ଯେଉଁଠିକି ଯାଉଛୁ, ଆମକୁ ହିନ୍ଦୁ ଭାଇମାନେ ଆମକୁ ଘୃଣା ନଜରରେ ଦେଖୁଛନ୍ତି। ଜଣଙ୍କ ସକାଶେ ମାନେ ଲକ୍ଷେ ଜଣ ବଦନାମ। ମୋ କହିବା କଥା, ମାନେ ଏମିତିଆ କାଟିକି ଯେଉଁ ଚାଲାଣ କରୁଛ, କ'ଣ ପାଇଁ ତୁମେ କରୁଛ, କାହିଁକି କରୁଛ? ପ୍ରଶାସନ ୟାର ତୁରନ୍ତ ଆକ୍ସନ୍ ନେଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଆମେ ସକାଳୁ ଚାହା ପିଇକି ଆମେ ଏଇଠି ଛକରେ ବସିଥିଲୁ। ବସିଲା ପରେ ଗାଡ଼ି, ଗୋମାଂସ ଗାଡ଼ି ଗଲା, ତା ଦେହରୁ ପାଣି, ବ୍ଲଡ଼ ଗୁଡ଼ାକ ବହୁଥିଲା। ଆମେ ସେଠୁ କହିଲୁ, ଶଳା ଇଏ କ'ଣ ଯାଉଛି? ଆମେ ଯଦି ପେଛା କରିକି ଗଲୁ, ତାହେଲେ ସେ ଡ୍ରାଇଭର କ'ଣ କଲା ନା ଗାଡ଼ି ଥୋଇ ଦେଇକି ପଳେଇଲା। ତାପରେ ଆମେ ସେଠୁ ମିଡ଼ିଆକୁ ଡାକିଲୁ। ତାପରେ ତାଙ୍କୁ ନମ୍ବର ନଥିଲା ଥାନାର। ଆମର ଦାଦି କହିଲେ, ମୁଁ କହିଲି ଟିକେ ଫୋନ୍ କରିକି ସାର୍ଙ୍କୁ ଟିକେ ଜଣାଅ, ଏମିତି ଗାଡ଼ି ଯାଉଥିଲା, ଆମେ ଧରିକି ଆଉ ତାକୁ ନେଇକି ପୋଲିସ ହ୍ୟାଣ୍ଡ ଓଭର କର। ସେଠୁ ସେ
ଏବଂ ତୁରନ୍ତ ଗୋ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା କେବେ ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।